ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଥିଲା। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗରେ ରହିଛନ୍ତି। କେନ୍ଦୁଝର ଜିଲ୍ଲାରେ ସଫଳତାର ହାର 71.46% ରହିଥିବା ବେଳେ ଆମ ପ୍ରତିନିଧି ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶିପାଳ ପଞ୍ଚାୟତରେ ପହଞ୍ଚି କାଶିପାଳ ପଞ୍ଚାୟତର ହାଇସ୍କୁଲର ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିଥିବା ଛାତ୍ରୀ ହରପ୍ରିୟା ମହନ୍ତଙ୍କୁ ଭେଟିଥିଲେ, ଯାହାକି ଛାତ୍ରୀ ଜଣକ ଚଳିତ ମାଟ୍ରିକ ପରୀକ୍ଷାରେ 91.666% ନମ୍ବର ରଖି ସଫଳତାର ସହିତ କୃତିତ୍ୱ ହାସଲ କରିଥିବାରୁ ଏହି ଅଞ୍ଚଳବାସୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଏକ ଖୁସିର ଲହରୀ ଖେଳିଯାଇଛି। ସୂଚନାରୁ ଜଣାଯାଉଛି, ହରପ୍ରିୟା ଜଣେ ମେଧାବୀ ଛାତ୍ରୀ ଭାବରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିକଟରେ ପ୍ରିୟପାତ୍ର ଥିଲେ। ଆଜିର ଏହି ସଫଳତା ପାଇଁ ପିତାମାତା ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦ ରହିଛି ତଥା ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ସେବା କରିବାକୁ ହରପ୍ରିୟା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋ ନାଁ ହରପ୍ରିୟା ମହନ୍ତ। ମୁଁ ପଞ୍ଚାୟତ ହାଇସ୍କୁଲ କାଶିପାଳରେ ପଢ଼ୁଥିଲି। ମୁଁ 550 ନମ୍ବର ରଖିଛି, 91 ପଏଣ୍ଟ ସମଥିଙ୍ଗ।
ଆଜି ତୁମେ ଯେଉଁ ଚମ୍ପା ବ୍ଲକରେ ଶ୍ରେଷ୍ଠ ହେଲ, ତାର ଶ୍ରେୟ ତୁମେ କାହାକୁ ଦେବା ପାଇଁ ଚାହୁଁଛ?
ମୁଁ ଶ୍ରେୟ ମୋ ଶିକ୍ଷକମାନଙ୍କୁ, ମୋ ପ୍ୟାରେଣ୍ଟସକୁ ଏବଂ ମୋ ରିଲେଟିଭ୍ମାନଙ୍କୁ ଦେବାକୁ ଚାହେଁ।
ତୁମେ ଯେଉଁ ଆଜି ଚମ୍ପା ବ୍ଲକରେ ଶ୍ରେଷ୍ଠ ହେଲ, ତୁମେ ଦୈନିକ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ତ ଦୈନିକ 13 ଘଣ୍ଟାରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ତା ଛଡ଼ା ସ୍କୁଲରେ ଯେତିକି ଟାଇମ୍ ରହୁଥିଲି, ତା ବ୍ୟତୀତ ମୁଁ ଘରେ ପ୍ରତିଦିନ 6ରୁ 7 ଘଣ୍ଟା ପରିଶ୍ରମ।
ତୁମେ ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
ପଡ଼ୋଶୀ ଚନ୍ଦ୍ରଶେଖରପୁର ପଞ୍ଚାୟତ ସିଲିପୁଞ୍ଜି ଗ୍ରାମର ପିତା ଚନ୍ଦ୍ରଭାନୁ ମହାନ୍ତ ଓ ମାତା ପଦ୍ମାବତୀ ମହାନ୍ତଙ୍କର କନ୍ୟା ଅଟନ୍ତି। ହରପ୍ରିୟା ବିଦ୍ୟାଳୟ ପାଇଁ ଗୌରବ ଆଣିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଭୁଜ ପ୍ରଧାନ, ବିଜ୍ଞାନ ଶିକ୍ଷକ ଧନେଶ୍ୱର ମହାନ୍ତ, ଗଣିତ ଶିକ୍ଷକ ଭକ୍ତବନ୍ଧୁ, ସଂସ୍କୃତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଖେଳ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କ ସହ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନଙ୍କ ଦ୍ୱାରା କୃତି ଛାତ୍ରୀ ହରପ୍ରିୟାଙ୍କୁ ଶୁଭେଚ୍ଛା ସହ ଆଶୀର୍ବାଦ ଦେଇଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।